ମୁଁ ହେଉଛି ଜୁକିପାଲି ସରପଞ୍ଚ ଶ୍ରୀମତୀ ସବିତା ସାହୁ।
ତ ଆଜି ଏଇଟା ଯେଉଁ କଲେ କାଣା କାଣା ଅସୁବିଧା ହେଇଛି ଏଇଟା?
ଦେଖନ୍ତୁ ଆଜ୍ଞା, ଏ ଯେ ଆମର ବର୍ଦ୍ଧନମାଲର ଏଇଟା ବଡ଼କଣ୍ଟା ଏ, ଯେନ୍ଟାକି ଦୀର୍ଘ 2 ବର୍ଷ ହେଲା ଏଇଟା ତାର ମାନେ ବର୍ଷା ଲଗାଣ ବର୍ଷାରେ ହିଡ଼ଟା ଭୁଷୁଡ଼ି ଯାଇଥିଲା ଆଉ ମାନେ ପଡ଼ିଥିଲା ଏନ୍ତା ଅବସ୍ଥାରେ। ତ ଏମାନେ ଚାଷୀମାନଙ୍କର ବାଲି ପାଟି ହେଇଯାଇଥିଲା, ବାଲି ଚୋର ହେଇଯାଇଛେ, 9ଟା ଚାଷୀର ପୁରା ନଦୀ ହେଇଯାଇଛି। ତ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଇନୁ ଯେନ୍ କାମଟା ହେବା, ମାନେ ବିଡ଼ିଓ କେ, ତହସିଲଦାର କେ, କଲେକ୍ଟର କେ ସମସ୍ତଙ୍କୁ ଆନିକରି ବନ୍ଧକେ ମୁଁ ଦେଖେଇଥିଲି। ତ ସେତେବେଳେ ମନୀଷା ବାନାର୍ଜୀ କଲେକ୍ଟର ବି ମ୍ୟାଡ଼ାମ୍ ଥିଲେ, ସେ ବି ଭଲ ଭାବେ ଜାଣିଥିଲେ। ସୌଦାକର କୁମ୍ଭାର ଥିଲେ ସବ୍ କଲେକ୍ଟର, ସେ ବି ଭଲ ଭାବେ ଜାଣିଥିଲେ। ତ ସମସ୍ତେ ଲାଗିକରି ଏ କାମଟା ଅଣା ହେଇଥିଲା। ଏଇଟା WDC କାମ ଏ 10 ଲକ୍ଷର। ଆଉ ଏଇଟା ତାର ମାନେ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଏଇ କାମ କରିବେ, ଫାଷ୍ଟ ତାଙ୍କର ବେଲ୍ ଉଠାବେ, ଦେନ୍ କାମଟା ଷ୍ଟାର୍ଟ କରାହେବା ବୋଲି। ତ ଇନୁ ସେ ମତିରାମ ସାହୁ, ବ୍ଲକ ଚେୟାରମ୍ୟାନ୍ ମତିରାମ ସାହୁ କାମକେ ବିକି କରି ସେ ଗୁଣ୍ଡାଗର୍ଦି ଲଗେଇ କରି ଠିକାଦାରମାନଙ୍କୁ ଇନକେ ପଠେଇଥିଲା କାମ କରବାର୍ ଲାଗି। ଚାଷୀମାନେ ସେମାନଙ୍କୁ କହିଲେ କି ଫାଷ୍ଟ ବେଲ୍ ଉଠ, ଦେନ୍ କାମଟା ଷ୍ଟାର୍ଟ କରବ ବୋଲି। ତ ସେମାନେ ଆମର ଲାଭ ନି ହୁଏ ବୋଲିକିରି ପଲେଇ ଗଲି। ଆଉ ତେରୁ ବରଷ ବରଷ ଏଇ କାମଟା ପଡ଼ି ରହିଲା। ଗୋଟେ ବର୍ଷ ମୋର୍ ଘରକେ ଦୌଡ଼ିଲା ପରେ ଚାଷୀମାନେ ବହୁତ ହିନ୍ତି ବିନ୍ତି ହେଲା ପରେ କାମଟା ମୁଇଁ ଠିକ୍ ଅଛେ ବୋଲି ଚାଷୀମାନେ କରୁଥିଲେ। ଆଉ ସେ ଗାଁ ବାଲେ ମିଶିକରି, ୱାର୍ଡ଼ ମେମ୍ବର ମିଶିକରି ସମସ୍ତେ କରୁଥିଲେ। ମୋତେ କୋଅପରେସନ୍ କରିବେ ବୋଲେ ମୁଇଁ ଫାଇନାନ୍ସିଆଲି, ଫିଜିକାଲି ମୁଇଁ ତାହାକୁ ସପୋର୍ଟ କରୁଛେଁ। ତ ଯେତେବେଲେ କାମ ଷ୍ଟାର୍ଟ ହେଲା, ସେ ମତିରାମ ସାହୁ ପୁଣି ସେ ଗୁଣ୍ଡାଗର୍ଦି ସେ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକରି ଗୋଟେ ଚାଷୀକେ ଏନ୍ତା ମାଡ଼ ମାରିଛନ୍ ଯେ ଆକ୍ରୋଶମୂଳକ ଯେନ୍ ମାନେ ଆକ୍ରମଣ କରିଛନ୍। ସେ ଏବେ ବୁର୍ଲା ହସ୍ପିଟାଲାଇଜ୍ ହଉଛନ୍, ହସ୍ପିଟାଲରେ ଅଛନ୍। ତ ସେ ମୃତ୍ୟୁ ସହ ଲଢ଼େଇ କରୁଛନ୍। ତ ଏତେ ହେଲା ସତ୍ତ୍ୱେ ବି ସେ ଫେର୍ ବି ନି ମାନବା। ପୁଣି ସେ ତାଙ୍କର ଗୁଣ୍ଡାଗର୍ଦି ଦାଦାଗିରି ଚଲେଇଛନ୍। ଆଉ ସେ SP କେ, ମାନେ କଲେକ୍ଟର କେ, BDO କେ, ଜେଇ କେ, IIC କେ ସମସ୍ତଙ୍କୁ ଏତେ ଜୋରରେ ପ୍ରେସର ଦଉଛନ୍ ଯେ କାମ ବନ୍ଦ କର, ବନ୍ଦ କର ବୋଲିକି ସେନୁ ଫୋନ୍ ଆସୁଛେ। ତ କେଁ ହେଲେ ବନ୍ଦ କରାଯିବା ଆଜ୍ଞା? ଦେଖୁନ୍, ବନ୍ଦ କେନ୍ତା ମାନେ ଶୁଷ୍କ ଅବସ୍ଥାରେ ପଡ଼ିଛେ। ଇନୁ ତାର ମାନେ ଚରେଇ ଚିରଗୁଣ ବି ନେନ। ମାନେ 56 କୋଟି ଜୀବ ଯେନ୍ ଭଗବାନ ସୃଷ୍ଟି କରିଛେ, ଇନୁ ତ ଚରାଚର କରୁଥିବେ କେତେଟା ଜୀବ। ତ ଇନୁ ପାନି ଲେ ତରସି ଯାଉଛନ୍, ମଣିଷ ମରବାର ଉପରେ ରହିଲେନ। ତ ଏଇ ମାନଙ୍କୁ ମୁଇଁ ଦେଖିକରି, ଗାଁ ବାଲେକୁ ଦେଖିକରି କାମଟା ଷ୍ଟାର୍ଟ କରିଛେଁ। ତ ଏଇଠି କାମ ଯଦି ବନ୍ଦ ହେବା, ସେମାନେ ଆସନ୍, ମତେ ମାରି ନିଅନ୍। ମୁଇଁ ଦିନେ ଜନ୍ମ ହେଇଛେ ବୋଲେ ଦିନେ ମରମି। ତ ଇମାନେ ବିଜେପୁରର ଯେନ୍ ଗୁଟେ ଅଛେ ସନତ, ଯେନ୍ ସଞ୍ଜୟ ପ୍ରଧାନ, ଆରୁ ଗୁଟେ ଅଛେ ଆମର ମଧୁ ଖମାରୀ, ଇ ଦୁଇ ଜଣକୁ ଲଗେଇଛନ୍। ସେମାନେ ମତେ ତାରମାନେ ମାରବାର ଉପରେ ରହୁଛନ୍, ମତେ ଟାର୍ଗେଟ କରୁଛନ୍। ତ ମୁଇଁ ମରିଗଲେ ବି କିଛି ନାଇଁ, ମୋର୍ ପବ୍ଲିକ ଲାଗି ମୁଇଁ ମରମି। ଆଜ ସରପଞ୍ଚ ହେଇକରି ଅଛେ, ସରପଞ୍ଚ ପିରିୟଡ଼ରେ ମରିଗଲେ ବି ମତେ କିଛି ଚିନ୍ତା ନାହିଁ। କିନ୍ତୁ ମୋର୍ ପବ୍ଲିକର ଉପକୃତ ହନ୍, ସେ ଚାଷୀମାନଙ୍କର ବେଲଟା, ସେ ମ୍ୟାଟଟା, ଲ୍ୟାଣ୍ଡଟା ଠିକ୍ ହେଇଯାଉ ଆଉ ସେମାନେ ଫେର୍ ଚାଷ କରନ୍, ଏଇନୁ ପାନିଟା ଭରି ହେଇଯାଉ ଆଉ କାମଟା ଠିକ୍ ହିସାବରେ ସକ୍ସେସ୍ ହଉ, ଏତିକି ମୋର ନିବେଦନ କରମି ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ, ଆମର ଜିଲ୍ଲା ପ୍ରଶାସନକେ। ଇଥୁନ୍ ଆମର MLA sir ବି ସପୋର୍ଟ କରୁଛନ୍, MLA sir ବି ଆମର ସାଙ୍ଗେ ଅଛନ୍, ଚାଷୀମାନଙ୍କର ସାଙ୍ଗେ ଅଛନ୍।
ଯେହେତୁ ଏଠି ଗୋଟେ ଝମେଲା ପଶିଛି, ଆଗରୁ କାଣା କିଛି ଅଧିକାରୀ ମାନଙ୍କ ସାଙ୍ଗେ ଯୋଗାଯୋଗ କିମ୍ବା?
ହଁ, ଅଧିକାରୀମାନଙ୍କୁ ରିଟିନ୍ ଦିଆହେଇଥିଲା। BDO ସାର୍ଙ୍କୁ ଗୋଟେ ରିଟିନ୍ ଦେଇଛନ୍ ଗାଁ ବାଲେ, ଆମର କଲେକ୍ଟର ସାର୍ଙ୍କୁ ରିଟିନ୍ ଦେଇଛନ୍, IIC ସାର୍ଙ୍କୁ ଶାନ୍ତିପୂର୍ଣ୍ଣ ହିସାବ ପିସଫୁଲି କେନ୍ତାରେ କାମ ହେବା ସପୋର୍ଟ କରୁ, କୋଅପରେସନ୍ କରୁନ୍ ବୋଲି ଲେଖିକରି ଦେଇଛନ୍। ବାରମ୍ବାର ଯୋଗାଯୋଗ କରିଛନ୍। କଲା ସତ୍ତ୍ୱେ ବି ସେମାନେ ହେଲେ କାଁ କରିବେ ସାର୍? ଗୁଣ୍ଡାମାନେ ଯଦି ଜବରଦସ୍ତି ଯାଇ ଏଇକେ ଯଦି କହିବେ ଚାଲ ଲେଆଉଟ୍ ଦେ, ଜବରଦସ୍ତି ନହେଲେ ତୋର ହାତକେ କାଟିମୁ, ଗୋଡ଼କେ କାଟିମୁ ବୋଲେ ସେ ବିଚରା କାଣା କରବା? BDO ବିଚରା କାଣା କରବେ? ପ୍ରଶାସନ, ବ୍ଲକ ପ୍ରଶାସନର ଦୋଷ ନେନ, ଡିଷ୍ଟ୍ରିକ୍ଟ ପ୍ରଶାସନର ଦୋଷ ନେନ, IIC କେ ବି ସେମାନେ ଧମକି ଦଉଛନ୍। ଏତେ ଗୁଣ୍ଡା ଗର୍ଦି ଚାଲିଛେ ମତିରାମ ସାହୁର ଯେ କହି ନି ହୁଏ, କେତେବେଲେ କାହାକେ ମାରବେ ଯେ। ଗୁଟେ ତ ହାଫ ମର୍ଡର କରିସାରିଲେନ, ଇନୁ କେତେଟା ମୁଡ ଯିବା ଯେ କହି ନି ହୁଏ। ହେଥିର୍ଲାଗି ଆମେ ବାଧ୍ୟ ହେଲୁ ପ୍ରେସ୍ ମିଡ଼ିଆକେ ଜଣାବାର୍ ଲାଗି। ଆର୍ ମୁଇଁ ଚାହେମି ଆପଣମାନେ ଚାଷୀମାନଙ୍କନୁ ବି ବାଇଟ୍ ନେଇଯାଉନ୍ ଆଉ ଗାଁ ବାଲିକନୁ ବି ନେଇଯାଉନ୍।
ଏଡ଼େ ବଡ଼ ଆନ୍ଦୋଳନ ହେଲା ପରେ ଆପଣ ପୋଲିସ ପ୍ରଶାସନକେ ଜଣେଇଛନ୍ କି?
ପୁରା ପୋଲିସ ପ୍ରଶାସନକେ 70-80ଟା ଲେଡିଜ୍ ଯାଇକରି ସେନୁ ବସିକରି ଥାନାନୁ କୁହାହେଇଥିଲା କି ଆମକୁ ତାମାନେ ନ୍ୟାୟ ଦଉନ୍, ଆମେ କେନ୍ତା ସୁରକ୍ଷିତ ହିସାବେ କାମଟା କର୍ମୁ, ଆମର ବଣ୍ଡଟା ଆମେ ପେଇ ପାରମୁ, ଆମର ଗାଁ ସମ୍ପତ୍ତି। ଆର୍ ସେ ବିଜେପୁର ସଞ୍ଜୟ ପ୍ରଧାନ କାଁ କରି ହେବା, ମଧୁ କୁମାରୀ କାଁ କରି ହେବା, ମତିରାମ ସାହୁ କାଁ ହେଲେ ଇଣ୍ଟରଫେୟାର କରବା, ଆମର ସରପଞ୍ଚ ମ୍ୟାଡ଼ାମକେ ଆମେ ଧରିକରି କାମ କରୁଛୁଁ ବୋଲିକରି ସେମାନେ ବିନତି କରିଛନ୍ ଆମର IIC ସାର୍କେ। ଆଉ ମାନେ କହିଛନ୍ ଯଦି ନି ଶୁନବେ ବୋଲେ ଆମେ SP office ବି ଯିମୁ ବୋଲି କହିଛନ୍।
ସ୍ଥାନୀୟ ବିଧାୟକକୁ ଜଣେଇଛନ୍?
ସ୍ଥାନୀୟ ବିଧାୟକ ଘରକେ ଯାଇକରି ସମସ୍ତେ ଜଣେଇଛନ୍। ସ୍ଥାନୀୟ ବିଧାୟକ ଆମ ପବ୍ଲିକ ସହିତ ଅଛି ବୋଲି ସେ କହିଛନ୍।
ବର୍ତ୍ତମାନ ଏଇ ଯେନ୍ କାମ ହେଇଛେ, ନୁକସାନ କେତେ ଲୋକ କ୍ଷତି, ଗାଁ ଲୋକଟା ଜାଗା ନୁକସାନ ହେଇଛେ?
9ଟା ଲୋକର ଚାଷୀମାନଙ୍କର ହେଇଛେ, ହଜାର ହଜାର ବାଲି ଉଠି ସାରିଲାନ। ଫେର୍ ଆଗକେ ତାର କାମ ତାକର ଚାଲି ରହେବା। ଇନୁ ମୁଇଁ କାମ କେ ନି ଦେଖବାର୍, ମୁଇଁ କଣ୍ଟ୍ରାକ୍ଟର ନ ସେ ଯେ ମୁଇଁ ଲାଭ ପାଇମି ବୋଲି ଲାଭ ଆଶାରେ ନାଇଁ ନ। ମୁଇଁ କାମ ବୁଡ଼ି ଗଲେ ବି କିଛି ଅସୁବିଧା ନାଇଁ, ତାଙ୍କର କାମ ହଉ।
ଯେହେତୁ ଆପଣ ଗାଁର ସରପଞ୍ଚ, ସେ ଠିକାଦାର ମାନେ ଆପଣଙ୍କୁ କାଁ ଧମକି ଦଉଛନ୍ତି ସେମାନେ?
ସାର୍। ସେ ଠିକାଦାର, ମୁଇଁ ଗାଁ ବାଲେ ଯେହେତୁ କାମ କରୁଛନ୍, ତ ମୁଇଁ ଗାଁ ବାଲେକର ହିସାବେ ମତେ ଯେହେତୁ ମାନେ ଇଲେକ୍ଟେଡ୍ ତାକର ଦୟାରେ ଯେହେତୁ ମୁଇଁ ସରପଞ୍ଚ ଆସନରେ ମତେ ଯେହେତୁ ଅଳଙ୍କୃତ କରେଇଛନ୍, ତ ମୁଇଁ ତାଙ୍କର ଦୁଃଖ ସୁଖରେ ସବୁବେଲେ ସାଥୀ ରହେମି ନା ସାର୍। ସେଥିପାଇଁ ମୁଇଁ ତାଙ୍କର ସହିତ ଅଛେ। ଗାଁ ବାଲେ ଯାହା ଚାହିଁବେ ମୁଇଁ ଗାଁ ବାଲେକର ହିସାବରେ ରହେମି।
ମିଡ଼ିଆ ମାଧ୍ୟମରେ କାଣା କହିବେ?
ମିଡ଼ିଆ ବାଲା ମାଧ୍ୟମରେ ମୁଁ ଏତ୍କି କହିବାର୍କେ ଚାହୁଁଛେଁ କି ଯେନ୍ ସେମାନେ ଯେନ୍ ଗୁଣ୍ଡାଗର୍ଦି ଚଲେଇଛନ୍, ଯେନ୍ ତାମାନେ ଧମକି ଦଉଛନ୍, ସେ ଧମକି ଦେବାଟା ବନ୍ଦ କରୁନ୍। ନହେଲେ କେତେଟା ମୁଡ଼ ନେବେ ଯେ ସେମାନେ ଆସୁନ୍, ଗାଁ ବାଲେଙ୍କର ସାଙ୍ଗେ ସେମାନେ ଯୋଗାଯୋଗ କରୁନ୍, ସେମାନେ ଲଢ଼େଇ କରୁନ୍। ଗାଁ ବାଲେ କେନ୍ତା ଷ୍ଟ୍ରଙ୍ଗ ଅଛନ୍ ପ୍ରଧାନମାଲ ଗାଁ ବାଲେ ଯେ।
ମୋର୍ ନାଁ ହଉଛେ କୈବର୍ତ୍ତ ବେହେରା। ମୁଇଁ ଜୁଖିପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆରୁ ଆମର୍ ଏ ଯେ ଝମଲାଟା ଚାଲିଛେ, ଇହାଦେ ଝମଲାଟା ବୋଲେ ସବୁଥିର୍ ଝମଲା। ଏଇଟା ମତିରାମ ସାହୁ ଯେନ୍ ତାମାନେ ଇହାଦେ ଆମର୍ ବ୍ଲକ ଚେୟାରମ୍ୟାନ୍ ଅଛି, ସେ ସବୁ ଝମଲା କରୁଛେ। କାଏଁଥିର୍ ଲାଗି କରୁଛେ? ତାର୍ ଖାଲି ଲାଭ ପାଇଁ ମୁଇଁ ଠିକା କାମ କଲେ ବୋଲି। ଗାଁ ବୁଡ଼ି ଯାଉ, ଗାଁ ମରିଯାଉ, ଚାଷୀ ମରିଯାଉ, ଇ ସବେ ମଲେ ବି ମୋର୍ କିଛି ଲୋଭ ନାଇନ। ମୋର୍ ଲୋଭ ଅଛି ଠିକା ପକା କର୍ମି, କେନ୍ତା ପଇସା ଗଲାବି। ଏଇଟା ହଉଛେ ମତିରାମ ସାହୁର କାମ। ଯେତେବେଲେ ଗୋଟେ ବନ୍ଧଟା ଭୁସଲେଇ ନେଲା, ତାମାନେ ଆମର ଲକଡାଉନର ଆଗରୁ ବେଲେ ଆମେ ଗୋଟେ ମିଟିଂ କରିଥିଲୁ, ଆର୍ ଗାଁରେ ମୁଇଁ ସଂକୀର୍ଣ୍ଣ ଦସ୍ତଖତ କରିଥିଲି ଯେ କୈବର୍ତ୍ତ ବେହେରା ବନ୍ଦର ଠିକା କାମ କରିବେ ବୋଲିକରି। ଯେ ପୂର୍ବତନ ସରପଞ୍ଚ ଅଛନ୍, ସେ ଆଜ୍ଞା ଠିକା କାମ କରିବେ, ଆର୍ ସେ ଆଜ୍ଞା କଲେ କୌଣସି ଲାଭ ଲବ୍ଧି କିଛି ନି କରନ୍, ଆର୍ ଭଲ୍ କରି ତାମାନେ କାମ କରିବେ ବୋଲେ ଗୁରୁଦିନ ଆମର ତାମାନେ ବନ୍ଧା ବନ୍ଧି ଯେନ୍ଟା ହେବା ନେଇ ଭୁସଲେ ଆର୍ ଭଲ୍ କରି ହେବା ବୋଲିକରି ଗାଁ ଥିନ୍ ଗୋଟେ ଦସ୍ତଖତ କରିଥିଲି। ମାଇଜି ଟୁକେଲ ମନୁଷ ପିଲା ଯାହା ଯାହା ଅଛନ୍ ସମସ୍ତେ ଦସ୍ତଖତ ଦେଇଥିଲେ। ଆର୍ ସେ ଦସ୍ତଖତଟା ନେଇକି ମୁଇଁ କଲେକ୍ଟର ନେ ଦେଇଥିଲି, ବିଡ଼ିଓ ନେ ଦେଇଥିଲି, ଆମର ଓଭରସିୟର ନେ ଦେଇଥିଲି। ଆଉ ସମସ୍ତଙ୍କୁ ଦେଇକରି ଯେତେବେଲେ ମୁଇଁ ଆସିଲି ଗାଁନୁ, ଆମର ତାମାନେ ଯେନ୍ ମତିରାମର ଲୋକମାନେ ଅଛନ୍, ସେମାନେ ବି ବୋଇଲେ, ଠିକ୍ ଅଛି ବୋ, ତୁଇ କାମ କଲେ ଆମେ କୌଣସି ଅବଜେକ୍ସନ୍ ନି କରୁ ବୋଇଲେ। କାମଟା ଯେତେବେଲେ ଆରମ୍ଭ ହେଲା, ଯେତେବେଲେ ଗାଡ଼ କୁଡ଼ଲୁ, ଗାଡ଼ କୁଡ଼ଲା ବେଲକେ ସେମାନେ ସାଙ୍ଗେ ସାଙ୍ଗେ ସେ ମତିରାମ ଆସିଲା। ଇନ ମତିରାମ ତାମାନେ ବନ୍ଦ ଆରରେ ଥାଏ, ଆର୍ କାଣା ଦେଖୁଛ, ମାର ହୋଇ ତାକୁ ପିଟି ବସ ବୋଇଲା। ତାର ଚାରି ପାଞ୍ଚ ଲୋକ ଆଇଲେ ଆର୍ ଆମ ସାଙ୍ଗେ ମାର ଲଢ଼ଲି। ମାଡ଼ ଲଢ଼ଲେ ଯେତେବେଲେ ଆମେ ମାର ଲଢ଼ି ନି ପାରୁ ବାବୁ, ଆମେ ଏଠି ଠିକା ପକା ପଇସା ଖାଇବାର ନାଇଁ ବୋଲିକିରି ଆମେ ସିଧା ପଲେଇ ଗଲୁ। ପଲେଇ ଗଲୁ। ସେତ୍କି ଦିନୁ କାମଟା ଯେତେବେଲେ ଆରମ୍ଭ କର୍ମୁ ବୋଇଲେ କି ସେମାନେ ଆସୁଛନ୍ ଆର୍ ମାର ଗାଲି ହଉଛନ୍। ଆର୍ ବନ୍ଦର ଯେତେବେଲେ ଭୁସଲେଇଛେ ବି, ବନ୍ଦ କଟାରେ ବି କୌଣସି ସୁବିଧା ନାହିଁ। ଆର୍ ବନ୍ଦ ଏଡ଼କି ଏରିଆ ଆମେ ଗାଧବାର୍ ଲାଗି ପାଧବାର୍ ଲାଗି କିଛି ଅସୁବିଧା ତାମାନେ ବହୁତ ହଉଛେ। ଆର୍ ଗାଁରେ ତାମାନେ ଅନେକ ବେମାର ସେମାର ବି ଚାପି ଗଲାନ, ରୋଗ ବ୍ୟାଧି ବହୁତ ହେଇଗଲାନ। ଇଟା ଯେତେବେଲେ ଦାବି କଲା ଆଉ କୌଶିକ ବଗର୍ତ୍ତି ଆର୍ ବାବୁ ଆମେ କାମ କରୁଛୁ ବୋଲି କାମ ଆରମ୍ଭ କଲା କି ସେ ତାଙ୍କର ଲୋକକୁ ସେ ପଠେଇକିରି ମତିରାମ ସାହୁ ମାଡ଼ କରାଲା ଆର୍ ସେ ତାକୁ ପିଟିଛେ। ଆର୍ ପିଟି କରି ମୁଡ ଫାଟି ନେଇଛେ। ସେ ଲୋକଟା ଯାଇକିରି ବୁର୍ଲାନ ପଡ଼ିଛେ। ବୁର୍ଲାନ ବି କିଏ ଜାନେ, ଡାକ୍ତର ମାନେ ଆଶା ନେନ କାଣା ହେବା ଯେ ବୋଲୁଛନ୍। ବେଲେ ସେ ବଞ୍ଚିଲେ ତ ଭଲ୍, ନି ବଞ୍ଚିଲେ କାଣା ହେବା କହି ନି ଆଜ୍ଞା। ବେଲେ ଇଥିରେ କେନ୍ତା କରି ତାମାନେ ସରକାରକେ ଆମେ ତାମାନେ ପୋଲିସ, କଲେକ୍ଟର, ଆମର SP, DSP ସମସ୍ତଙ୍କୁ ଜଣାଉଛୁଁ। ଗାଁ ତରଫରୁ ତାମାନେ ମୁଇଁ ଅନୁରୋଧ କରୁଛେଁ ଯେ ସେ କୌଶିକ ବଗର୍ତ୍ତିକେ ଅନ୍ କରି ଦେଖୁନ୍, ଆର୍ ସେନକେ ଯାଇକରି ବି ତାମାନେ ଏଇଟା କରୁନ୍, ଆର୍ ବନ୍ଦ କାମଟା ଆମର ଭଲ୍ ହଉନ୍। ଆର୍ ଯେନ୍ ମତିରାମ ଲୋକ ଆସିକରି ନ ଯେନ୍ ଝମଲାପାତି କରବାର୍ ଲାଗି ଚାହୁଁଛନ୍, ପୋଲିସ ପାତି, SP, DSP ସମସ୍ତେ ଆସିକରି ଟିକେ ଆମେ ତାମାନେ କୌଣସି ଅବଜେକ୍ସନ କଲେ କି ସାଙ୍ଗେ ସାଙ୍ଗେ ତାକୁ ବାନ୍ଧିକରି ଆରେଷ୍ଟ କରିକି ନଉନ୍, ଆର୍ ଗାଁରେ କୌଣସି ବାଧା ବିଘ୍ନ ନେଇ ହଉ। ଆର୍ ଏତ୍କି କହିକିରି ମୋର ତାମାନେ
ଝଗଡ଼ା ମାରପିଟ ହେଲାର କେବର ଘଟଣା?
4-5 ଦିନର ଏଟା ଘଟଣା ଆଜ୍ଞା। ଆଉ ସେ କୌଶିକ ବଗର୍ତ୍ତିକେ ପିଟବାରଟା ଆର୍ ଇ ଝମଲାପାତି, ହଁ, ଇ ଝମଲାପାତି ହେବାରଟା ତ ଏଇଟା ଆମର ପ୍ରାୟ ତାମାନେ ଯେନ୍ କୌଶିକ ବଗର୍ତ୍ତି ଯେନ୍ ପିଟିଲେ, ଏଇ ଝମଲା କରୁଛନ୍, ମାନେ ମଦ ପାଣି ପିଉଛନ୍ ଅହର, ତାମାନେ ମଦ ପାଣି ଝମଲା ଝାଡୁ ଯେ ଯିଏ ବାହାରିଲେ କି ତାହାକେ ତାମାନେ ଏନ୍ତା ରକମ ଛାଡ଼ୁ ବୋଲିକିରି ଘରେ ଗାଁ ନ ହୁଡ଼ା କୁଦା ବକା ବକି ବି କରୁଛନ୍। ଏସବୁ ଆମେ ପ୍ରାୟ ଶୁଣୁଛୁ।
ତ ଇହାଦେ ଇ ଯେନ୍ ବନ୍ଦ ଅଛି, ଏଇ ବନ୍ଦ କେତେଟା ଗାଁର ପରିବାର ଚଲୁଛନ୍?
ଇନ ତ ପ୍ରାୟ ତାମାନେ ଆମର ତିନି ଖଣ୍ଡ ଗାଁର, ବଲଣ୍ଡାର ଆସୁଛନ୍ ବି, ନୂଆପାଲିର ଆସୁଛନ୍, ପ୍ରଧାନମାଲର ଆସୁଛନ୍, ତିନି ଖଣ୍ଡ ଗାଁ ଲୋକେ ଚଲୁଛନ୍ ବନ୍ଦରେ ଇହାଦେ।
ତ ଏଇ ବନ୍ଦଟା ଆପଣ ଗୋଟେ ମୁଖ୍ୟ
ବନ୍ଧଟା ଗୋଟେ ମୁଖ୍ୟ ଜିନିଷ ଆର୍ ବନ୍ଧଟା ପାଣି ନେଇ ହେବାର ଦ୍ୱାରା ଆମର ଅନେକ ବେମାର ସେମାର ହେଇଯାଉଛେ। ଆର୍ ଏଇଟା ଯେନ୍ ଆମର ସରପଞ୍ଚ ବନ୍ଧଉଛନ୍ ଇହାଦେ ତାମାନେ ଲୋକ ସବୁ ଧରିକରି, ବେଲେ ସରପଞ୍ଚ ଦ୍ୱାରା ଏ ବନ୍ଧାଟା ହେଲା ଭଲ ହେବା ବୋଲିକରି ଆମେ ସମସ୍ତେ ଗାଁ ଚିନ୍ତା କରୁଛୁଁ। ଆର୍ ଏଇ ଭଲଟା ସବୁବେଲେ ତାମାନେ ଜାଗି ରହୁ। ଆର୍ ଇତାକର ଉପରେ କୌଣସି ଯଦି ଷ୍ଟେପ୍ ନଉଛନ୍ SP, DSP, ସାଙ୍ଗେ ସାଙ୍ଗେ ସେମାନେ ମାଡ଼ି ବସୁ। ଆମେ ଗାଁ ତରଫରୁ ଏତିକି ଆମେ ତାକୁ ଅନୁରୋଧ କରୁଛୁଁ।
ମୋ ନାଁ ଯୁଗେଶ୍ୱରୀ ସାଲମା।
କେନ୍ତା?
ପ୍ରଧାନମାଲ।
କାଣା ଘଟଣା ହେଇଛି ଆଜି?
ଆଜି ଏଇଟା ଘଟଣା ହେଇଛେ, ଏଇଟା ଆମର ବଡ଼କଟା ଏଇଟା ଭୁସଲେଇଛେ ଯେ ଆମର ଚାଷୀମାନଙ୍କ ସବୁ କ୍ଷତି ହେଇଛେ। ଆଉ ଗାଁ ବାଲେ ବି ଗାଧବାଲେ ବହୁତ ଅସୁବିଧା ହଉଛନ୍। ଆଗରୁ 2020ରେ ଏଇଟା ଭୁସଲେଇଥିଲା ଯେ ସେଟା ଚେୟାରମ୍ୟାନ୍ କରିଥିଲେ କାମ ଯେ ସେଠି ସରପ୍ଲସ୍ ନାଇଁ ଛାଡ଼ବାର୍ ଲାଗି ସେଟା ଫେର୍ ଡବଲ ଏଇଟା 23ରେ ଭୁସଲାଲା। ଭୁସଲାଲା ବେଲେ ଫେର୍ ଆସିଥିଲେ ଚେୟାରମ୍ୟାନ୍ ଏଇଟା କାମ କରବାର୍ ଲାଗି। କାମ କରବାର୍ ଲାଗି ଆସିଥିଲେ, ଆମେ ଚାଷୀ ତାହାକୁ ମନା କରିଥିଲୁ କାମ ନାଇଁ କରବାର୍ ଲାଗି। ସେମାନେ ବାନ୍ଧୁଛନ୍, ସରପ୍ଲସ୍ ନାଇଁ ଛାଡ଼ବାର୍, ସବୁ ଫେର୍ ପାଏନ୍ ଭର୍ତ୍ତି ହଉଛେ, ଫେର୍ ଆମର୍ ନୁକସାନ୍ ହଉଛେ। ବେଲେ ଆମେ ତାକୁ ମନା କରିଥିଲୁ, ଯଦି ତମେ କାମ କରବ ତୁମେ ଆସ, ତୁମେ ଚେୟାରମ୍ୟାନ୍କେ ଡାକ, ସେ ନିଜେ ଆସିବେ, ଆମନ କଥା ଲାଗିକରି ଆମେ ତାକୁ କାମ କରବାର୍ ଲାଗି କହେମୁ କହିଲି। ସେମାନେ ସେ ଯାହାକେ ଠିକା ଦେଇଥିଲେ ସେମାନେ ନାଇଁ ଡାକଲେ, ଆମେ ନାଇଁ ଡାକୁ ଚେୟାରମ୍ୟାନ୍କେ, ଆଉ ଆମେ କାମ ନାଇଁ କରିପାରୁ, ତମର ଆମର ଲାଭ ନାଇଁ ନ ତମର ବେଲ୍ ଉଠାବାର୍ ଲାଗି ବୋଲି କହିଲେ। ବେଲେ ଆମେ ବେଲ୍ ନାଇଁ ଉଠେଇ ପାର ବେଲେ ଆମେ ତାହାକୁ କାମ ନାଇଁ ଦଉ ଆଉ ଆମେ ନିଜେ କର୍ମୁ, ଆମେ କାମ ନାଇଁ କରୁ ତମକୁ ବୋଲି ଆମେ କହିଲୁ ତାହାକୁ। ବେଲେ କାମ ବନ୍ଦ କରାହେଲା ସେଦିନ। ଆଉ ଆମେ ତାପରେ ଏଇଟା ସରପଞ୍ଚକେ ଡାକିକିନା ତାକୁ ବହୁତ ରିକ୍ୱେଷ୍ଟ କରବାର ପରେ, ତାକୁ ବରଷ ବରଷ ଧରି ରିକ୍ୱେଷ୍ଟ କରିଛୁ। ତାପରେ ସେମାନେ ଆମକର କାମ କରବା ଲାଗି କହିଲୁ ଯେ ହଁ କହିଲେ। ଆଉ ଆମେ ଗାଁ ବାଲେ ମିଶିକିନା ଚାଷୀ ଆଉ ସରପଞ୍ଚକେ ଧରିକରି ଆମେ ଯେତେବେଳେ ଏଇଟା କାମ କରୁଛୁ, ସେମାନେ ଗୁଣ୍ଡାଗର୍ଦି କରି କରି ତାର ମାନେ କାମ ଅଟକାବାରକେ ଚାହୁଁଛନ୍। ସେମାନେ ମାଟ ପିଟ ବି କରି କରି ସେମାନେ ଜଣକର ମୁଡ଼କେ ବି ଏଇଟା ଫଟେଇ ଫୁଟା କରି ତାହାକୁ ବୁର୍ଲା ହସ୍ପିଟାଲରେ ରଖା ହେଇଛେ। ଆଉ ସେମାନେ ତାର ସତ୍ତ୍ୱେ ଏଇଟା ଏତେ ଗୁଣ୍ଡାଗର୍ଦି କରୁଛନ୍, ପୁରା ଅଟକାବାରକେ ହିଁ ଚାହୁଁଛନ୍ ସେମାନେ। ଆମେ ପୋଲିସ ନୁ ବି କୁହା ହେଇଛେ, ସବୁନୁ କହିଛୁ ଆମେ କାମଟା ଆମେ ନାଇଁ ଅଟକୁ, ଗାଁ ବାଲେ ସବୁ ମିଶିକିନା ଏଇଟା କର୍ମୁ ଆଉ କାମ ଆମେ କେବେ ବି ନାଇଁ ଅଟକୁ ଆଜ୍ଞା।
ଯେନ୍ ଲୋକମାନେ ଦେଖୁନ୍, ତାଙ୍କ ନାଁ କାଣା କାଣା କହିପାରିବେ?
ହଁ, ଚେୟାରମ୍ୟାନ୍ ଆଜ୍ଞା, ଏଇଟା ମତିରାମ ସାହୁ ଏଇଟା କରିଛନ୍। ସେମାନେ ଗୁଣ୍ଡା ଲଗଉଛନ୍ ଆଉ କାମ ଅଟକାବାରକେ ଚେଷ୍ଟା କରୁଛନ୍।
ଏ ବନ୍ଧଟା ଯେନ୍
ଆଉ ନୂଆପାଲିର ଆଜ୍ଞା ଖତୁରାମ ତାଣ୍ଡି ଅଛନ୍, ସେମାନେ ବହୁତ ଚେଷ୍ଟା କରୁଛନ୍ ଯେ ସେ କାମଟା ନାଇଁ ହଉ ବୋଲି। ତାକର ଇନୁ କିଛି ନାଇନ ଆଜ୍ଞା, ତାକର ଇନୁ କିଛି ବି ନାଇନ। ସେମାନେ ଗାଧବାର୍ ଲୋକ ଗାଧବେ, ତଥାପି ବି ସେମାନେ ନା ଚାହବା ଯେ କାମଟା ହଉ ବୋଲି ଏଠାନେ।
ଏ ବନ୍ଧଟା ଯେନ୍ ଭାଙ୍ଗି ଯିବାର ଦ୍ୱାରା କାଣା କାଣା କ୍ଷତି ହେଇଛି?
ଆଜ୍ଞା, ଆମର ଚାଷୀ ମାନଙ୍କର ସବୁ ଏଇଟା 10 ବା 15 ଏକର ହେବା, ସବୁ ବେଲ ପାଟି ଦେଇଛେ। ଆପଣ ଯେଉଁ ଦେଖୁନ୍, ସେଠାନେ ଏଇଟା କ୍ଷତି ହେଇଛେ। ଆମେ 5 ବରଷ ହେଲାନ ଆଜ୍ଞା ଚାଷ କରି ନା ପାରବାର୍। 2020ରେ ବସଲା ହେଲା ଯେ 23ରେ ବାନ୍ଧିଲେ ଆଜ୍ଞା, 23ରେ ବାନ୍ଧିଲେ ଯେ ଫେର ଏନ୍ତା ହିସାବେ ବାନ୍ଧିଲେ, ଫେର 23ରେ ବସଲା ହେଲା ଏଇଟା 25 ହେଲାନ, 25 ହେଲାନ, ଏ ପର୍ଯ୍ୟନ୍ତ କିହେ ବି ଆସିଲେ ନାଇଁ ଆଜ୍ଞା ଏଇଠାନୁ ବାନ୍ଧମୁ ବୋଲି କରି। ଆଉ ଯେତେବେଲେ ଆମେ ନିଜେ ବାନ୍ଧମୁ ବୋଲି କହିଲୁ, ସେଟାକେ ବି ଅଟକାବାରକେ ଚେଷ୍ଟା କରୁଛନ୍। ଏଇଟା ମତିରାମ ସାହୁ ଅଟକାବାର ଚେଷ୍ଟା କରୁଛନ୍। ଆଉ ଗୁଣ୍ଡାଗର୍ଦି ଏତେ ହିସାବରେ କଲେ, ମାର ପିଟ କେ ବି ଗଲାନ ଆଜ୍ଞା କଥା। ଆଉ ହସ୍ପିଟାଲରେ ବି ଅଛନ୍, ମାରିଦେବାର କେ ଏଇଟା ଥିଲେ ଯେ ସେମାନେ ପଡ଼ିଛନ୍, ତାହେଲେ ଯିବେ କି ନିବେ ଆଜ୍ଞା କିଏ ଜାନେ, କହି ନା ହୁଏ।
ଆପଣଙ୍କର ଦାବିଟା କାଣା ହେ?
ଆମର ଦାବିଟା ଏଇଟା ଆଜ୍ଞା ଯେ ଆମେ କେନ୍ତା କାମ କରମୁ, ଆମର କାମ ନାଇଁ ଅଟକଉନ୍। ଚାଷର ଆମର କ୍ଷତିପୂରଣ ତ ଇଏ କିଛି ନାହିଁ, ଫିର ବି ସେ ଆମେ ଯେନ୍ଟା କରୁଛୁ ନିଜେ ସେଟାକେ ବି ଆଜ୍ଞା ଅଟକାବାର କେ ଚେଷ୍ଟା କରୁଛନ୍।
ମୋର୍ ନାଁ ଦୁର୍ଯ୍ୟୋଧନ ବାରିକ, ଘର ପ୍ରଧାନମାଲ, ଆର୍ ଗାଁରେ ମୁଇଁ ୱାର୍ଡ଼ ମେମ୍ବର ଅଛେ। ତ ଆଜ୍ ଏତେ ଏତେ ଲୋକ ଇ ଜାଗାରେ ଆମର ଉପସ୍ଥିତ ହେବାର କାରଣ କହୁଛେ ଯେ 2020 ମସିହାରେ ଏଇ ବନ୍ଧ ଫେର୍ ଘାଇନ ଭାଙ୍ଗି ଯାଇଥିଲା। ତଥାପି ବନ୍ଧ ବର୍ଷକର ପାନି ଆମର ରହୁଥିଲା। ତ ଆମର ବ୍ଲକ ଚେୟାରମ୍ୟାନ୍ ମତିରାମ ସାହୁ କାଁ କଲେ, 2021ରେ ସେ କାଁ କଲେ, କିଛି ଟଙ୍କା କେନ୍ କେନ୍ ଫଣ୍ଡ ଆଣିଲେ ଆର୍ ସେ ବନ୍ଧ ଘାଇଟାକେ ୱାଲ୍ଟେ ଆରୁ ବନ୍ଧ ଘାଇଟା ବାନ୍ଧି ନେଲେ। ଆର୍ ସେନ ସରପ୍ଲସ୍ କାମଟେ ଥିଲା, ସରପ୍ଲସ୍ଟା ନି କଲେ। ନି କରବାର୍ ଦ୍ୱାରା କାଣା ହେଲା, 23 ମସିହା ନ ଯେତେବେଳେ ବର୍ଷା ଋତୁ ଆସିଲା, ସେ ଆର୍ ପାଣିଟା ଯିବା କେନ୍ ବାଟେ, ପୁରା ଆମର ଏଡ଼କି ବଡ଼ ଗୋଟେ ବନ୍ଧର ମଝା ମଝି ଭାଙ୍ଗିରି ବନ୍ତଲ 9ଟା ଚାଷୀର ଜମି ସବୁ କ୍ଷତି କରିଦେଲା। ଆର୍ ବନ୍ଧେ ଗୋଟେ ଚରେ ପଟେ ପିଇଲେ ପାଏନ୍ ରତେ ନାଇଁନ। ଦୁଃଖର କଥା ଇଟେ। ତ ଯେତେବେଲେ ଆମେ ବ୍ଲକକେ କହିଲୁ, ଚେୟାରମ୍ୟାନ୍କେ କହିଲୁ, ଜିଲ୍ଲାକେ କହିଲୁ, ଆମର ସରପଞ୍ଚକେ କହିଲୁ, ବିଭିନ୍ନ ଲୋକ ଆମେ ଦାବି କରିଛୁ ଯେ ଆମର ବନ୍ଧ ତୁମେ କାମ କର। ତ ସେତେବେଲେ କାଣା ହଉଥିଲା, ସେ ମତିରାମ ସାହୁ କାଣା କଲା, ଆମର ବ୍ଲକ ଚେୟାରମ୍ୟାନ୍, ଫେର୍ ଇ କାମକେ କର୍ମି ବୋଲିକରି ବିଜେପୁରରୁ ଲୋକ ଆଣିଲା ବିଭିନ୍ନ ଆଡ଼ୁ। ତ ଇନୁ ଆମର ଇନର ଚାଷୀମାନେ ଦାବି କଲେ, ଭାଇ ତୁମେ ବନ୍ଧ ବାନ୍ଧବ, ଆମର ତମକୁ ମନା କରବାର ନାଇଁ, କିନ୍ତୁ ଆମର କ୍ଷେତର ଉନ୍ନତି ଆଗ କର, କରିନେଲା ତୁମେ ବନ୍ଧ ବାନ୍ଧବ। ସେମାନେ ବୋଲେ, ବାବୁ ଏତେ ଟଙ୍କା ନେଇନ, ଆମେ ତୁମର ବନ୍ଧଟା ତୁମର କ୍ଷେତଟା କରିନି ପାରୁ, ବରଂ ଇଟା ନାଇଁ ପଛେ କରୁ ବୋଇଲେ ଆର୍ ପଲାଲେ। ଫେର୍ ବି ବର୍ଷେ ବିତିଗଲା। ବର୍ଷେ ବିତିଗଲା ବାଦ ଫେର୍ ଆମେ ଗାଁ ବାଲେ ଚାଷୀମାନେ ସବେ ଏକତ୍ରିତ ହେଲୁ, କାଣା କର୍ମା, ଗାଁ ଯାକେ ଲୋକ ପାନି ଲାଗି ତ ମଲା, କର୍ମା କାଣା ନାଇଁ ଯାଇକିରି ଫେର୍ ଆମର ସରପଞ୍ଚ ଅନୁରୋଧ କଲୁ, ପଞ୍ଚାୟତ ସରପଞ୍ଚକେ, ତେକର ବିଡ଼ିଓକେ କହିଲୁ, ଜିଲ୍ଲାପାଳକେ କହିଲୁ, ବିଭିନ୍ନ ଲୋକକୁ କହିଲୁ। ଆର୍ ସେ ତାକର ଆମେ ଦୃଢ଼ ବିଶ୍ୱାସ ହେଲା ଆମର ଯେ ଆମେ ନିଜେ କର୍ମା, କିଏ ଆଇବା ଆମର ପାଖେ ଯେ ଆଇବା। ଏଇଟା ଭାବିକରି ଆଜ୍ଞା ଆମେ ଏଇ ବନ୍ଧ ଘାଇଟା ବାନ୍ଧୁଛୁ। ଅଞ୍ଚଳର ଚାଷୀ ବାଲ ହାରାହାରି 80% ବାଲ ଅଲଗା ନେଲୁ ନ ତାକର, ଆର୍ ବନ୍ଧ ଘାଇ ବି ବାନ୍ଧୁଛୁ, ୱାଲ୍ ବି କରୁଛୁ, ଆର୍ ଏଇଟା ଆମେ ନ ଅଛୁ। କିନ୍ତୁ ଆମର୍ କରବା ସତ୍ତ୍ୱେ ସେ ଠିକାଦାର ମାନେ, ମତିରାମର ଲୋକମାନେ, ସେ କାଁ କରୁଛନ୍, ଆମରଟା ହେ କରିନେଲେ, ଏନ୍ତା କରିନେଲେ, ସେନ୍ତା କରିନେଲେ ବୋଲେ ବିଜେପୁର ଲୋକ ଡାକିଦେଲେ ଇନକେ। ଜଣଙ୍କର ନାଁ ମଧୁ ଆର୍ ଜଣଙ୍କର ନାଁ ସଞ୍ଜୟ, ଆର୍ ନୂଆପଲ୍ଲୀର ଖତୁ ତାନ୍ଦି। ତ ସେଥି ସତ୍ତ୍ୱେ ବି ଆମେ ଥାନାକେ ଗଲୁ ଆର୍ ଆମର ଓଆଇସିକେ ବି କହିଲୁ, କାମ ଚାଲିଛେ। ଫେର୍ ବି ପର ଅପର ଦିନ ଆମର ଗୋଟେ ପିଲାକେ ପିଟି ନେଇଛନ୍ ଯେ ମୁଡ଼ ଫାଟିଛେ, ସେ ବୁର୍ଲା ହସ୍ପିଟାଲରେ ପଡ଼ିଛେ, ହାତ ବି ଭାଙ୍ଗିଛେ।
ଯାହାକେ ପିଟି ତାର ନାଁ କାଣା କହିଛନ୍?
ତାର ନାଁ କୌତୁକ ବଗର୍ତ୍ତି। ତାର ନାଁ କୌତୁକ ବଗର୍ତ୍ତି। ତ ଆମର୍ କହବାର୍ କଥାଟା ଇଟେ ଯେ ଆମର୍ ବନ୍ଧ ସୁରକ୍ଷିତ ଭାବେ ବନ୍ଧ ବନ୍ଧା କାମ ସରୁ। ବନ୍ଧା ଇହାଦେ ମେଘାଲ ଚାଲିଛେ, ଆମର୍ ପାନ୍ ପୁରାମୁ ବି ନୂଆପାଲି ପ୍ରଧାନମାଲ ଦୁଇ ଖଣ୍ଡ ଗାଁ ଲୋକ ପାନି ଗାଧମୁ, ଉପକୃତ ହେମୁ।
ବନ୍ତଲର ଚାଷୀମାନଙ୍କର ବି ଉପକାର ହେବା। ଆର୍ ଉତ୍ତମ କାମ ଆମେ କରୁଛୁ।
ପ୍ରଶାସନ ଯେହେତୁ ଆପଣଙ୍କର କଥା ନାଇଁ ଶୁଣଲା, ଆଗାମୀ ଦିନରେ ଆପଣ ପଦକ୍ଷେପ କାଣା ରଖିଛନ୍?
ଆଗାମୀ ଦିନକେ ପ୍ରଶାସନ ତ ଶୁଣଲା ହୋ, ବିଡିଓ ସାର୍ ବି ଆମକୁ ଅର୍ଡର ଦେଲେ କର ବୋଇଲେ। ଯ ତୁମ ଗାଁ ବାଲେ ବାହାରିଛ ବୋଲେ କର, ଏମଏଲଏ ବି ଅର୍ଡର ଦେଲେ କର।
1000ଟି ଉପରେ ବେଲ୍ ଗଲାନ ଇଏ ବନ୍ତଲର ଆମର ସବୁ 9ଟାର ଚାଷୀର, ଆଉ ଫେର୍ 1000 ଟ୍ରିପ୍ ଉପରେ ପାଏଲ୍ ବାହାରବା ତାଲ୍। ଏଇଟା ଆମେ ନିଜେ ଉଠେଇକିରି ସରପଞ୍ଚକେ ଧରିକରି ଏ କାମ କରୁଛୁଁ। ଆର୍ ଏଥିରେ ଫେର୍ ଆନ୍ଦୋଳନ ଅତ୍ୟାଚାର ଚାଲିଛି ତାଲ୍। ଏଇଟା ପ୍ରଶାସନକେ ଆମେ ଦାବି କରୁଛୁ ଯେ ଏ ସବୁଦିନ କାମ ଭଲ୍ ହେଇକରି ରହୁ, ବନ୍ଧର କିଛି ଉନ୍ନତି ହଉ, ଗାଁ ବାଲେ ଗଧା ବୁଡ଼ା ଅସୁବିଧା ହଉଛୁ, ଏଥିର୍ଲାଗି ଆପଣଙ୍କୁ ଆମେ ଦାବି କରୁଛୁ।